Hello my dear students, welcome to Navodaya class. ପୁଣି ଆମେ ଆଉ ଏକ ନବୋଦୟର ମ୍ୟାଥ୍ ସମାଧାନ କରିବା। ଦେଖ, ବର୍ତ୍ତମାନ ତୁମର କୋଶ୍ଚିନ୍ ଅଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର। ଏହି କ୍ଷେତ୍ରର ଚାରିପଟେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ବର୍ତ୍ତମାନ ଦେଖ, ଏଠି ତୁମର ଗୋଟେ ଚିତ୍ର ଆୟତକ୍ଷେତ୍ର କରିଦେଉଛି ମୁଁ ଏଠି। ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର। ଆମେ ବାଡ଼ ଦେବା ମାନେ ତାର ହିଡ଼ିରେ ବାଡ଼ ଦେବା। ଏଠି ଆମେ ତା ହିଡ଼ରେ ଦେବା। ଏଠି ଏମିତି ଖୁଣ୍ଟ ପୋତିକି ବାଡ଼ ଦେବା ଆମେ। ତ ତାହେଲେ ଆମେ କୋଉଠି ଦେବା? ତାର ପରିସୀମାରେ ଦେବା। ଯେହେତୁ ଆମେ ବାଡ଼ ଦେଉଛେ ମାନେ ପରିସୀମା ତା ସାଇଡ୍ ସାଇଡ୍ରେ ଦେବା। ତ ଦେଖ, ବର୍ତ୍ତମାନ ତମର କ୍ଷେତ୍ରଫଳ ଦେଇଛି ଏଠି, ତମର କ୍ଷେତ୍ରଫଳ ଦେଇଛି ତାର 500 ବର୍ଗମିଟର, ଦୈର୍ଘ୍ୟ ଦେଇଛି ତମର ଏଠି, ତାର ଦୈର୍ଘ୍ୟ ଦେଇଛି 25 ମିଟର। ଦୈର୍ଘ୍ୟଟା ଦେଇଛି ତମର 25 ମିଟର। ତାହେଲେ ତମେ ପ୍ରସ୍ଥ କେମିତି ବାହାର କରିବ? ପ୍ରସ୍ଥ କେମିତି ବାହାର କରିବ? ପ୍ରସ୍ଥର ସୂତ୍ର ହେଉଛି, ପ୍ରସ୍ଥର ସୂତ୍ର ଦେଖ ପିଲା ଏଠି, କ୍ଷେତ୍ରଫଳ ବାଇ ତମର ଦୈର୍ଘ୍ୟ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ତ କ୍ଷେତ୍ରଫଳ କେତେ ଦେଇଛି ତମର? କ୍ଷେତ୍ରଫଳ ଏଠି କ୍ଷେତ୍ରଫଳ ଦେଇଛି 500, ପକେଇ ଦିଅ 500 ବର୍ଗମିଟର ବାଇ ଦୈର୍ଘ୍ୟ ଦେଇଛି ତମର 25 ମିଟର। ତାହେଲେ ଏବେ ତମେ ଏଟାକୁ କାଟିଦିଅ। ଦେଖ, ଏଠି କାଟିପାରିବ, 25 ଏକେ 25, 25 ଦୁଣେ 50, 25 ଶୂନ ଏକ ଶୂନ। ତାହେଲେ ଆମର କେତେ ଆସିଲା? 20 ମିଟର। 20 ମିଟର। ପ୍ରସ୍ଥ କେତେ ଆସିଲା ଆମର? 20ଟା ଆସିଲା ଆମର ପ୍ରସ୍ଥ, 20 ମିଟର ଆସିଲା ଆମର ପ୍ରସ୍ଥ। ବର୍ତ୍ତମାନ ଦେଖ, ତମେ ଏଠି ପିଲେ ଦୈର୍ଘ୍ୟ ପାଇଲ, ପ୍ରସ୍ଥ ପାଇଲ, ତାର ପରିସୀମା ସୂତ୍ର କ'ଣ? ତାର ପରିସୀମା ସୂତ୍ର ହେଉଛି, ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦେଖ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଏବେ ତାର ମୂଲ୍ୟ ପକେଇ ଦିଅ। 2 ଇଣ୍ଟୁ ଦୈର୍ଘ୍ୟ ହେଲା ତମର 25, 25 ପ୍ଲସ୍କୁ ପ୍ଲସ୍ ଦେଇଦିଅ, ପ୍ରସ୍ଥ ହେଲା ତମର 20 ମିଟର, 20 ମିଟର। ତ ବର୍ତ୍ତମାନ ଦେଖ, ଏଠି ତମର ଏଟାକୁ ସମାଧାନ କର। 2 ଗୁଣନ ଏଟାକୁ ମିଶେଇ ଦିଅ। ଏଟାକୁ ମିଶେଇଲେ କେତେ ହେବ? ଏଟା 45 ହେବ, ଏଟା 45। ତାହେଲେ ଏଠି ଦେଖ, ଏଟାକୁ ଗୁଣି ଦିଅ, 45 ଦୁଣେ ଏଟା 90 ମିଟର। ତାହେଲେ ତମର ପରିସୀମା କେତେ ଆସିଲା? 90 ମିଟର। ତାହେଲେ ଦେଖ, ଏଠି ଖର୍ଚ୍ଚ ହେଉଛି ପିଲେ ତମର ଗୋଟେ ମିଟରକୁ ବାଡ଼ ଦେବା ପାଇଁ, ତମର ଗୋଟେ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି ଏଠି କେତେ ଖର୍ଚ୍ଚ ହେଉଛି ଏଠି? 9 ଟଙ୍କା 50 ପଇସା। 1 ମିଟରକୁ ଖର୍ଚ୍ଚ ହେଉଛି ତମର 9 ଟଙ୍କା 50 ପଇସା। ତାହେଲେ 90 ମିଟରକୁ ଖର୍ଚ୍ଚ ହେବ, 90 ମିଟରକୁ ଖର୍ଚ୍ଚ ହେବ ସମାନେ କ'ଣ କରିବା ଆମେ? ଗୁଣନ କରିଦେବା ଏଟାକୁ। 9 ଟଙ୍କା 90 ମିଟରକୁ ଖର୍ଚ୍ଚ ହେବ ସମାନେ 90 ଗୁଣନ 9 ଟଙ୍କା 50 ପଇସା। ବା ଏଟାକୁ ଦେଖ, 90 ଇଣ୍ଟୁ ଏଟାକୁ ଭଗ୍ନାଂଶ କରିଦିଅ, 950 ବାଇ ଏଟାକୁ ଦେଖ, ଦଶମିକ ପରେ ଯେହେତୁ ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଦେବା। ଗୋଟେ ଶୂନକୁ ଗୋଟେ ଶୂନ କାଟ। ତ ବର୍ତ୍ତମାନ ଏଇଟା କେତେ ଆସିଲା ତମର? ଏପଟେ କରିଦେଉଛି ଏଠି। ଏଠି ଦେଖ, କେତେ ଅଛି ଆମ ପାଖରେ? 90 ଇଣ୍ଟୁ 95 ବାଇ 10 ଅଛି। ଏବେ ଏଟାକୁ ସମାଧାନ କରିବା। ଏଟା ଦେଖ, 9 ପଞ୍ଚା 45, 9 ନୁଆ 81, 81 ଚାରି କେତେ ହେବ? 81 ଚାରି, 81 ଚାରି 81, 82 83 84 85, 8 5 85। ତାହେଲେ ଦେଖ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଦେଇଦିଅ, ବାଇ କରିକି 10 ଲେଖିଦିଅ। ଏବେ ପିଲେ, ଏବେ କ'ଣ କରିବ? ଏଇ ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ତାହେଲେ ତମର କେତେ ହେବ? 855 ଟଙ୍କା। ତାହେଲେ ତମର ଏଇ ଆୟତକ୍ଷେତ୍ରର ତାର ପରିସୀମାରେ ବାଡ଼ ଦେବା ପାଇଁ ମିଟରକୁ 9 ଟଙ୍କା 50 ପଇସା ହିସାବରେ ମୋଟ 855 ଟଙ୍କା ଖର୍ଚ୍ଚ ହେବ। ଧନ୍ୟବାଦ।